ବାର୍ଡ଼ ଫ୍ଲୁ ନେଇ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକର ବୟାନ। ବାର୍ଡ଼ ଫ୍ଲୁ ପଜିଟିଭ୍ ଚିହ୍ନଟ ହେଉଥିବା ଅଞ୍ଚଳରେ କୁକୁଡ଼ା ନେବା ଆଣିବା ଉପରେ କଟକଣା ଜାରି। ବ୍ୟବହାର ହେଉଥିବା ଗାଡ଼ି ଏବଂ କୁକୁଡ଼ା ଖାଦ୍ୟ ଉପରେ ପ୍ରତିବନ୍ଧକ ଲଗାଇଛି ବିଭାଗ। ପୁରୀ ଜିଲ୍ଲାର କେବଳ ଦୁଇଟି ବ୍ଲକରେ ବାର୍ଡ଼ ଫ୍ଲୁ ଆତଙ୍କ ରହିଛି। ପିପିଲି ଏବଂ ସାକ୍ଷୀଗୋପାଳରୁ ନମୁନା ଭୋପାଳ ପଠାଯାଇଥିଲା ଏବଂ ରିପୋର୍ଟ ପଜିଟିଭ୍ ଆସିଛି। ଏପର୍ଯ୍ୟନ୍ତ 30,000 କୁକୁଡ଼ାଙ୍କୁ କଲିଂ କରାଯାଇ ସାନିଟାଇଜ୍ କରାଯିବା ସହିତ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଚାଷୀମାନଙ୍କର କ୍ଷତିପୂରଣ ବାବଦରେ ଛୋଟ କୁକୁଡ଼ାକୁ 20 ଟଙ୍କା ଏବଂ ବଡ଼ କୁକୁଡ଼ାକୁ 70 ଟଙ୍କା ଦେବାକୁ ଯୋଜନା କରୁଛି ବିଭାଗ। ବାର୍ଡ଼ ଫ୍ଲୁ ପଜିଟିଭ୍ ହୋଇଥିବା ଅଞ୍ଚଳରେ କୁକୁଡ଼ା ନେବା ଆଣିବା, ବ୍ୟବହାର ହେଉଥିବା ଗାଡ଼ି ଏବଂ କୁକୁଡ଼ା ଖାଦ୍ୟ ଉପରେ ପ୍ରତିବନ୍ଧକ ଲଗାଇଛି ବିଭାଗ। ସେହିପରି ବିଧାନସଭା ପ୍ରଶ୍ନକାଳରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି ଯେ ବାର୍ଡ଼ ଫ୍ଲୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ।
ପୁରୀ ଜିଲ୍ଲା ପିପିଲି ଏବଂ ସାକ୍ଷୀଗୋପାଳ ଦୁଇଟି ଯେଉଁ ବ୍ଲକ ରହିଛି, ସେଠିର ଆମେ ନମୁନା ଭୋପାଳ ପଠାଇଥିଲେ ଏବଂ ତାହା ପଜିଟିଭ୍ ଆସିଥିଲା ଏବଂ ସେଇ ଅନୁସାରେ ଆମର ବିଭାଗୀୟ ଅଧିକାରୀମାନେ ଟ୍ରିଟମେଣ୍ଟ କରୁଛନ୍ତି। ଏବଂ ଏବେ ପାଖାପାଖି ଆମେ 30,000 କୁକୁଡ଼ାକୁ କଲିଂ କରିସାରିଲେଣି ଏବଂ ତାକୁ ସାନିଟାଇଜେସନ୍ ଚାଲିଛି। ବର୍ତ୍ତମାନ ଯେଉଁମାନଙ୍କୁ ସେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି, ସେଇ ବ୍ଲକକୁ କୁକୁଡ଼ା ଆଣିବା ଏବଂ ନେବା ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏବଂ ଚାଷୀମାନଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ଆମେ ଗୋଟିଏ ଛୋଟ କୁକୁଡ଼ାକୁ 20 ଟଙ୍କା ଏବଂ ବଡ଼ କୁକୁଡ଼ା ଯେଉଁ ଆମେ ତାକୁ କଲିଂ କରୁଛେ 70 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରିଛୁ।
ଆମର ଖାଲି ଦାବି ଥିଲା କି ପ୍ରଥମ ଆମର ସ୍ୱାସ୍ଥ୍ୟ ବିଭାଗରେ ଯାହା ଯାହା ଦରକାର ପଦକ୍ଷେପ ନେବା ପାଇଁ, ସମସ୍ତଙ୍କ ସୁରକ୍ଷା ପାଇଁ, ଆଇସୋଲେସନ ସେଣ୍ଟର ପାଇଁ, ଆଉ ଏଇଟା କେମିତି ସ୍ପ୍ରେଡ୍ ନ ହଉ, ଯୋଉ ଅଫିସର ମାନେ ଯାଇକି ସବୁ ଆୱେରନେସ୍ ବି କ୍ରିଏଟ୍ କରିବେ, ତା ସାଙ୍ଗରେ ଯାହା ଫ୍ଲୁ ମେଡିସିନ ଗୁଡ଼ାକ ଭଲ ସଂଖ୍ୟାରେ ଯେମିତି ଦିଆଯାଇପାରିବ ସମସ୍ତଙ୍କୁ। ଆଉ ଯୋଉ ଛୋଟ ଛୋଟ ଦୋକାନୀ ବାଲା ଅଛନ୍ତି, ଯେଉଁମାନେ କି ଇନ୍ସୁରାନ୍ସ ଆଫୋର୍ଡ କରିପାରନ୍ତି ନାହିଁ, ବଡ଼ ପୋଲଟ୍ରି ଫାର୍ମ ମାନଙ୍କର ଇନ୍ସୁରାନ୍ସ ଥାଏ, ସେମାନେ ପଇସା ପାଇଯାଆନ୍ତି, କିନ୍ତୁ ଛୋଟ ବେପାରୀମାନେ ଯେଉଁମାନେ ଦୋକାନ ଗୁଡ଼ା କରିକି ଖୋଲନ୍ତି ଆଉ ବିକ୍ରି କରନ୍ତି, ତାଙ୍କ ପାଇଁ କ'ଣ କମ୍ପନସେସନ ଦିଆଯାଇପାରିବ, ତା ପାଇଁ ଆମେ ପ୍ରଶ୍ନ ରଖିଲୁ ଗୃହରେ।